ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାଜା ହେଲେ ନାଗବେଶ।
ଆଜ୍ଞା, ରାଜା ହେଲେ ନାଗବେଶ, କଣ ସଜବାଜ ହେଲେ ନା କଣ?
ନା, କ'ଣ ଗୋଟେ ରାଜାଙ୍କର ଇଚ୍ଛା ହେଇଛି ଆଉ ପ୍ରଜାମାନଙ୍କୁ ଖେଳ ଦେଖେଇବେ ଆଉ ଖୁସି ହେଇଯାଇଛନ୍ତି ବୋଧେ ଆଉ।
ଖେଳ ଦେଖିବା ପାଇଁ ରାଜା ହେବେ ନାଗବେଶ? ନା ମ, ଖେଳ ଦେଖିବା ପାଇଁ ଗୋଟେ ରାଜା ସିଏ କାଳେ ନାଗବେଶ ହେବେ। ଆଉ ତମେ କ'ଣ କଲ, ସଜବାଜ ହେଇକିରି?
ସଜବାଜ ହେଇଥିବେ।
ସଜବାଜ ହେଇକିରି ଜଣେ କ'ଣ ନାଗବେଶ ଧାରଣ କରିବେ ଏତେ ଖୁସିରେ? ମୁଁ ମନେ କରେ ନା ମଣିଷଟା, ମୁଁ କାହିଁ ନାଗଟା ହେବି?
ହଁ, ମୁଁ ବେଳେ ବେଳେ ସଜବାଜ ହେଇକି ଝିଅ ପିଲା ହୁଏ ଯେ।
ଝିଅ ପିଲା ହବା କଥା ଚଳିବ, କିନ୍ତୁ ନାଗ ଯୋଉଟା ବିଷଧର ନାଗବେଶ ଜଣେ କାହିଁକି ହବ? କ'ଣ ଥିଲା ସେ ରାଜାଙ୍କର ଇଚ୍ଛା ବା କାହିଁକି, କାହାକୁ ବଞ୍ଚେଇବା ପାଇଁ ନା କାହାର ପ୍ରରୋଚନାରେ ନା କ'ଣ ତାଙ୍କ ପାଇଁ ଥିଲା? ଆଜି ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ସତ୍ୟ ପଥରେ ଝୁମିବା। ଇଏ ଶୁଣୁଥା ସତ୍ୟ ପଥକୁ ରେ
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ଏ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇ,
ସାରି ଦେବା ଜୀବନକୁ।
ଏ ମନ ଶୁଣୁଥା ସତ୍ୟ ପଥକୁ, ଏ ମନ ଶୁଣୁଥା ସତ୍ୟ ପଥକୁ, ଏ ମନ ଶୁଣୁଥା ସତ୍ୟ ପଥକୁ।
କାଞ୍ଚନ ନଗରର ରାଜା ହେଲେ ଜୀମୂତ କେତୁ। ଜୀମୂତ କେତୁଙ୍କର ଧର୍ମ ପତ୍ନୀ ହେଉଛନ୍ତି ପଦ୍ମାବତୀ। ଜୀମୂତ କେତୁ ଆଉ ପଦ୍ମାବତୀଙ୍କ କୋଳରେ ଆସିଲେ ଜୀମୂତ ବାହନ।
ମାନେ ଜୀମୂତ କେତୁ, ପଦ୍ମାବତୀ, ଜୀମୂତ ବାହନ।
ଜୀମୂତ ବାହନ ହେଲେ ତାଙ୍କ ପୁତ୍ର।
ଆଜ୍ଞା।
ରାଜକୁମାରଙ୍କର ନାଁ ହେଲା ଜୀମୂତ ବାହନ। ବାପା ମାଙ୍କ ନାଁ ଅନୁସାରେ ଆଗରୁ ଗୋଟେ ଲେଖା ନାଁ ଦିଆଯାଉଥିଲା। ଆମେ ସିନା ଆଜିକାଲି ଚିଣ୍ଟୁ ପିଣ୍ଟୁ, କଲରା, ପୋଟଳ, ଆମେ କେତେ କେତେ ନାଁ ଦଉଛୁ, ପୁଣି ଡାକୁଛୁ ବି।
ମଣ୍ଟୁ ଖୁଣ୍ଟୁ,
ନାଁ ଯଦି ସୁନ୍ଦର ବି ଦେଇଥିବା, କିନ୍ତୁ ଡାକିବା କେମିତି?
ସେ ନାଁ ବି ହଉନି, ବଗ, ଚିଲ, କାଉ।
ହଁ, ଯିଏ ଯେମିତି ପାରିଲେ ସେମିତି ଡାକୁଛନ୍ତି, ଆଉ କ'ଣ ଅଛି ଆଜିକାଲି। କିନ୍ତୁ ଏଠି ଜୀମୂତ କେତୁ ନାଁ ଦେଇଛନ୍ତି ଜୀମୂତ ବାହନ ତାଙ୍କ ନାଁ। ଜୀମୂତ ବାହନ ଭାରି ଛୋଟବେଳ ଠାରୁ ଦୟାଶୀଳ ଆଉ ପରୋପକାରୀ। ଯେତେବେଳେ ବଡ଼ ଧୀରେ ଧୀରେ ହେଲେ, ଜୀମୂତ ବାହନଙ୍କୁ ବାବା ଜୀମୂତ କେତୁ ଚିନ୍ତା କଲେ, ଯେତେବେଳେ ଯୁବକରେ ପଦାର୍ପଣ କଲେଣି, ମୁଁ ଆକୁ ରାଜ୍ୟଭାର ଦେଇ ତପସ୍ୟା କରିବାକୁ ଯିବା ଉଚିତ। ଆଗରୁ ଥିଲା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଯେମିତି ହଉ, ଯେତେବେଳେ ବାପା ମାଆଙ୍କୁ ରିଟାୟାର୍ଡ଼ ଏବେ ଆସିଲା, ସେତେବେଳେ ଥିଲା ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚୁଥିଲେ, ତାଙ୍କୁ ପିଲାମାନଙ୍କୁ ଅଗ୍ରାଧିକାର ଦେଇ ସେମାନେ ସନ୍ନ୍ୟାସ ଗ୍ରହଣ କରୁଥିଲେ। ସମୟ ବି ତାଙ୍କୁ ସେତେ ଥିଲା। ଆଜିକାଲି ଆମକୁ ତ ଆଉ 100 ପହଞ୍ଚିବା ବୋଲି କିଛି ମାନେ ହିଁ ନାହିଁ, 80 ପହଞ୍ଚିବା ବୋଲି କିଛି ମାନେ ହିଁ ନାହିଁ, 60 ତ ପହଞ୍ଚି ହେଉନି, ବାନପ୍ରସ୍ଥ ସମୟରେ ଆମକୁ ଯିବାକୁ ପଡ଼ୁଛି ଉପରକୁ। ସେଥିପାଇଁ ଜୀମୂତ କେତୁ ଚିନ୍ତା କଲେ ଜୀମୂତ ବାହନଙ୍କୁ ତାଙ୍କୁ ରାଜଗାଦି ଦେଇ ସିଏ ତପସ୍ୟା କରିବେ, ବସେଇ ଦେଲେ। କିନ୍ତୁ ଜୀମୂତ କେତୁ ଯେତେବେଳେ ଜୀମୂତ ବାହନ ବିବାହ କରିନଥିଲେ, ଜୀମୂତ ବାହନ ଦିନେ ଜଙ୍ଗଲକୁ ଯାଇଛନ୍ତି। ସେଇ ଜଙ୍ଗଲରେ ଦେଖିଲେ ଗୋଟିଏ ନାରୀଟିଏ ସୁନ୍ଦରୀ, ତାଙ୍କରି ସଖୀଗଣଙ୍କ ସହିତ ପୂଜା କରିବାକୁ ଆସିଥିଲେ। ସିଏ ଥିଲେ ମିତ୍ରାବସୁଙ୍କର ଭଉଣୀ ମଳୟବତୀ। ତାଙ୍କର ରୂପ ଗୁଣରେ ସୌନ୍ଦର୍ଯ୍ୟରେ ପୁରା ଏତେ ଭଲ ପାଇଯାଇଥିଲେ ଯେ ଜୀମୂତ କେତୁ ଜୀମୂତ ବାହନକୁ ତାଙ୍କ ସହିତ ବିବାହ କରିଥିଲେ। ଅର୍ଥାତ୍ ଜୀମୂତ ବାହନଙ୍କର ଧର୍ମପତ୍ନୀ ଥିଲେ ମଳୟବତୀ।
ଆଜ୍ଞା।
ମଳୟବତୀକୁ ବିବାହ କରିଦେଲେ, କିନ୍ତୁ ସାଙ୍ଗ ହେଲେ କାହା ସହିତ ନା ତାଙ୍କର ଯିଏ ଶଳା ଥିଲେ ମିତ୍ରାବସୁଙ୍କ ସହିତ ତାଙ୍କର ବଢ଼ିଆ ଦୋସ୍ତି ରହିଗଲା।
କାହାର, ମାନେ ଏଇ ଯୋଉ ଆଚ୍ଛା।
ଜୀମୂତ ବାହନଙ୍କର। ଶଳା ତାଙ୍କର ରହିଲେ ସିଏ, ତାଙ୍କ ସହିତ ଭଲ ସମ୍ପର୍କ ରହିଲା।
ସେ ସମ୍ପର୍କ ଭିତରେ ଦିନେ ଜୀମୂତ ବାହନ ମିତ୍ରାବସୁଙ୍କ ସହିତ ଚିନ୍ତା କଲେ, କହିଲେ ଆଜି ଆମେ ଚାଲ ଟିକେ ଗୋକର୍ଣ୍ଣ ପର୍ବତ ଆଡ଼େ ଟିକେ ବୁଲିବାକୁ ଯିବା।
ଆଜ୍ଞା।
ଗୋକର୍ଣ୍ଣ ପର୍ବତ।
ଗୋକର୍ଣ୍ଣ ପର୍ବତ।
ଯେତେବେଳେ ସେଇଠିକି ଗୋକର୍ଣ୍ଣ ପର୍ବତକୁ ମିତ୍ରାବସୁ ଜୀମୂତ ବାହନଙ୍କ ସହିତ ଯାଇକି ପହଞ୍ଚିଗଲେ, ସବୁ ଶୋଭା ଦେଖି ସାରିଲା ପରେ ଭାରି ଖୁସି ଲାଗିଲା। କିନ୍ତୁ ଟିକେ ଗୋଟେ ଜାଗାକୁ ଅନେଇଥିଲେ, ଗୋଟେ ଗୁମ୍ଫା ଅଛି। ସେଇଠି ଅନେଇଲେ କେତେ ଏମିତି ପାହାଡ଼ ଭଳିଆ ହାଡ଼ ଗଦା ହେଇଛି, ହାଡ଼।
ଆଜ୍ଞା।
ପଚାରିଲେ ଜୀମୂତ ବାହନ ମିତ୍ରାବସୁ, କହିଲେ ମିତ୍ର, ଏଗୁଡ଼ା ଲାଗୁଛି ମୋତେ ହାଡ଼ ଗୁଡ଼ା। କହିଲେ ହଁ। ନା ଏଠି ଏତେ ହାଡ଼ କାହିଁ ଗଦା ହେଇଛି? ଏ କାହା ହାଡ଼? କିଏ ମାରିକି ଏଇଠି ପକେଇଛି ନା ଯିଏ ବି ମରିଯାଉଛି ତାର ହାଡ଼ ଆଣି ଏଇଠି ପକଉଛନ୍ତି? ଏତେ ହାଡ଼ର ପାହାଡ଼ ଏଇଠି କ'ଣ ପାଇଁ? କହିଲେ ଏଠି ଜାଣିନ କି ଇଏ କାହା ହାଡ଼ ଜାଣିଛ? କହିଲେ କାହା ହାଡ଼? କହିଲେ ଏଗୁଡ଼ା ହେଉଛି ସବୁ ନାଗମାନଙ୍କର ହାଡ଼ ଏଇଠି ପଡ଼ିଛି। କହିଲେ ନାଗମାନଙ୍କର କ'ଣ ପାଇଁ? କହିଲେ ଆଜ୍ଞା ଗରୁଡ଼। ଗରୁଡ଼? କହିଲେ ହଁ। ନା ସବୁବେଳେ ପରା ନିର୍ଦ୍ଦୋଷ କ'ଣ ଦୋଷୀ କ'ଣ ସବୁ ନାଗମାନଙ୍କୁ ମାରିକିରି ତାଙ୍କ ହାଡ଼କୁ ସବୁ ଏଇଠି ଆଣି ପକେଇଛି। ଜୀମୂତବାହନ କହିଲେ କ'ଣ ପାଇଁ? ସିଏ କହୁଛନ୍ତି ପ୍ରାଚୀନ ଶତ୍ରୁତାର ପାଇଁ ପାତାଳ ଲୋକକୁ ସେ ଯାଇ,
ଏ ପାତାଳ ଲୋକକୁ ସେ ଯାଇ, ପାତାଳ ଲୋକକୁ ସେ ଯାଇ,
ନିର୍ଦ୍ଦୋଷ ନାଗମାନଙ୍କୁ ସେ ଅଭିମାନେ ନାଗଙ୍କୁ ନାଶେ,
ଅଭିମାନେ ନାଗଙ୍କୁ ନାଶେ, ଅଭିମାନେ ନାଗଙ୍କୁ ନାଶେ।
ନାଗ ଦୁର୍ବଳ ଯେ ଅଟନ୍ତି ଗରୁଡ଼ ଶକ୍ତିଶାଳୀ ଥାନ୍ତି।
ଗରୁଡ଼ ଶକ୍ତିଶାଳୀ ଥାନ୍ତି, ଗରୁଡ଼ ଶକ୍ତିଶାଳୀ ଥାନ୍ତି।
କହିଲେ ଜାଣିନ କି ପୂର୍ବ ପୁରୁଣା ଶତ୍ରୁତାକୁ ରଖି ଇଏ ଗରୁଡ଼ ନାଗମାନଙ୍କୁ ପାତାଳପୁରରୁ ଟାଣି ଟାଣିକିରି ଆଣୁଛି, ଖାଇକିରି ଏଇଠି ଏମିତି ଗୋଦା କରିଛି। ଆଉ ଜାଣିଛ ନାଗ ତ ସହଜେ ଦୁର୍ବଳ, ଆଉ ଇଏ ବଳବାନ। ଇଏ ଏମିତି କରିବା ଦ୍ୱାରା ଯିଏ ନାଗରାଜା ବାସୁକି କହିଲେ, ଆରେ ଯଦି ଗରୁଡ଼ ଏମିତି ଦିନି ଦିନି ପାତାଳକୁ ଆସି ଏକାଥରେ ଝାମ୍ପି ଝାମ୍ପିକି ନେଇଯିବ, ସବୁ ନାଗ ସାରିଦେବ, ନାଗ କୂଳ ଧ୍ୱଂସ ହେଇଯିବ। ସେଥିପାଇଁ ବାସୁକି ଗୋଟେ ଚିନ୍ତନ କଲେ। କହିଲେ ସବୁ ନାଗମାନଙ୍କୁ ଡାକି କହିଲେ ଶୁଣ, ଆରେ ଦରକାର ପଡ଼ିଲେ ସେ ଗରୁଡ଼କୁ ଆମେ ଗୋଟିଏ ଗୋଟିଏ ଦିନରେ ଜଣ ଜଣକୁ ପଠେଇବା, ସେ ଗୋଟିଏ ହିଁ ନାଗକୁ ମାରିବ, ଯାହାଫଳରେ ଏପଟରେ ଆଉ ନାଗ ହେଇ ହେଇକା ଚାଲୁଥିବେ। ଏକା ଦିନକେ ଯଦି ସେ ନାଗକୂଳକୁ ଧ୍ୱଂସ କରିଦେବ, ସବୁ ନାଗ ସରିଯିବେ, ଆମ କୂଳ ହିଁ ଧ୍ୱଂସ ହେଇଯିବ। ତାହେଲେ କ'ଣ କରାଯିବ? ଗରୁଡ଼ ପାଖରେ ଖବର ପହଞ୍ଚିଲା। କହିଲେ ଶୁଣ, ତୁମେ ଦୈନିକ ଗୋଟିଏ ନାଗକୁ ଖାଇବ, ଆମେ ଗୋଟିଏ ନାଗ ତମ ପାଖକୁ ପଠେଇବୁ, ତୁମେ ତାକୁ ବଧ କରିବ। କିନ୍ତୁ ଆଉ ତୁମେ ଆସିକିରି ଏକାଥରକେ ପାତାଳପୁରକୁ ଆସିବନି କି ପହଞ୍ଚିବନି କି ନାଗମାନଙ୍କୁ ହଇରାଣ କରିବନି।
ଆଉଛ ଏକାଥରେ ଗଣ୍ଡେ 5ଟା ଧରିକି ଯାଉଛ।
ସେଇଥିପାଇଁ ମନା କଲେ, ଆଉ ଏମିତି ଆସିବନି, ଆମେ ତୁମ ପାଖକୁ ପଠେଇବୁ। ରାଜି ହେଲେ ଗରୁଡ଼। ତେଣୁ ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ନାଗ ହିଁ ଆଙ୍କ ପାଖକୁ ଆସିବେ। ଇଏ ଖାଇକିରି ପୁରା ପାହାଡ଼ ଭଳିଆ ଏଇଠି ଗଦେଇ ଦେଲେ ହିଁ। ଆଉ ଜୀମୂତ ବାହନ ଭାରି ଦୟାଶୀଳ ରାଜା, ସିଏ ପ୍ରଜାଙ୍କ ପ୍ରତି ଭାରି ଦରଦୀ। କହିଲେ ହେଇ ସେ ନିର୍ଦ୍ଦୟୀ ଗରୁଡ଼, ତାର ଟିକେ ଦୟା ଲାଗୁନି ତାକୁ? ଆରେ ସିଏ ସମସ୍ତଙ୍କୁ ଏ ନାଗକୂଳକୁ ଧ୍ୱଂସ କରିଦେବ ଖାଇ ଖାଇକି, ଆରେ ଇଏ ପୂର୍ବ ଶତ୍ରୁତାକୁ ଏମିତି ରକ୍ଷା କରିକିରି ଇଏ କି କଥା? ମୁଁ ଭାବୁଛି ମୁଁ ଟିକେ ସେ ଗରୁଡ଼କୁ ଯାଇକିରି କହନ୍ତି, କ'ଣ ପାଇଁ ନାଗମାନଙ୍କୁ ତମେ ଖାଇଦେବ, ନାଗକୂଳକୁ କାହିଁ ଧ୍ୱଂସ କରିଦେବ? ଆରେ ଟିକେ ଦୟା ତ ରଖ। ସିଏ ଯିଏ ହଉ ଆଜ୍ଞା, କୁକୁର ହେଲେ ସିଏ ବି ଭଗବାନଙ୍କର ଅଂଶ ବିଶେଷ, ସେ ସାପ ହେଲେ ବି ଇଏ କାହିଁ ତାଙ୍କୁ ଖାଇଦେବ? ଏମିତି କହିକିରି କହିଲେ, ମନେ ମନେ କହିଲେ, ମୁଁ ଯଦି ଯିବି, ଯଦି ଦରକାର ପଡ଼େ ତା ସାଙ୍ଗରେ ଯୁଦ୍ଧ କରି ମାରିଦେଲେ ପଛେ ମରିଯିବି, ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରି ସ୍ୱର୍ଗକୁ ଯିବି ଆଉ କ'ଣ। ଏଇ କଥା ଚିନ୍ତା କରି ମିତ୍ରାବସୁଙ୍କ ସହିତ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଛନ୍ତି। ହଠାତ୍ ତାଙ୍କ କାନରେ ଗୋଟିଏ କ୍ରନ୍ଦନ ଶୁଭିଲା। ଦେଖିଲେ ଗୋଟେ ଘର ଭିତରୁ ଗୋଟିଏ ମାଆର କ୍ରନ୍ଦନ। ସେ ମା କହୁଛି, ହେ ପୁତ୍ର, ତୁ ହିଁ ପ୍ରାଣ ମୋର, କେମିତି ଧରିବି ଶରୀର?
କେମିତି ଧରିବି ଶରୀର, କେମିତି ଧରିବି ଶରୀର?
ତୋର ବିନା ବଞ୍ଚିବି ନାହିଁ, ହେ ପୁତ୍ର କି କରିବି ମୁହିଁ?
ହେ ପୁତ୍ର କି କରିବି ମୁହିଁ, ହେ ପୁତ୍ର କି କରିବି ମୁହିଁ?
ସିଏ ତାଙ୍କ ସହିତ ଯାଉଛନ୍ତି। ଦେଖିଲେ ମାନେ କିଏ, ଜୀମୂତ ବାହନ ଆଉ ମିତ୍ରାବସୁ ଦୁଇ ଜଣ ଯାକ ଯିବା ସମୟରେ ଦେଖିଲେ ଗୋଟିଏ ଘର ଭିତରୁ ଗୋଟିଏ କ୍ରନ୍ଦନ ଆସୁଛି, ଗୋଟିଏ ନାଗ ମାତା ବିଳାପ କରୁଛି, କହୁଛି ହେ ପୁତ୍ର, ତୁ ହିଁ ମୋର ଏକମାତ୍ର ପୁତ୍ର, ଏକଇର ବଳା, ଆଜି ତୋରି ପାଳି। ପୁତ୍ର, ତୁ ଯଦି ଚାଲିଯିବୁ, ତତେ ଯଦି ଗରୁଡ଼ ମାରିଦେବ, ମୁଁ କେମିତି ବଞ୍ଚିବି ରେ? ହେ ପୁତ୍ର, ଆଜି ତୋର ମୋର ଦେଖା ଶେଷ। ହେ ପୁତ୍ର ଶଙ୍ଖଚୂଡ଼, ତୁମେ ଆଜି ସରିଯିବ, ତୁମର ଆଜି ନା ଲିଭିଯିବ, ମୁଁ କାହାକୁ ଡାକିବି ରେ ଶଙ୍ଖଚୂଡ଼? ଯେମିତି କାନ୍ଦୁଛନ୍ତି, ଜୀମୂତ ବାହନ କଲେ, ମିତ୍ର ଟିକେ ରହିଯାଅ, ମୁଁ ଟିକେ ଦେଖେ। ତାଙ୍କ ଭିତରକୁ ଗଲେ, ଦେଖିଲେ ଗୋଟେ ନାଗମାତା ବିଳାପ କରୁଛି। କାହିଁକି ମା କାନ୍ଦୁଛ? ବଧ କରିବ ଗରୁଡ଼, ଆଜି ମୋର ପାଳି ଅଛି ମୋ ପୁଅର। କହିଲେ ମା, ଏମିତି ସ୍ଥିତି କାହିଁକି ହେଲା? ନା ନାଗରାଜା ବାସୁକି ଏଇ ନିୟମ କହିଛନ୍ତି, ଯାହାର ଯେଉଁଦିନ ପାଳି, ଯାହାର ସିନା ଲୋ ବାପା 5ଟା 10ଟା ଅଛନ୍ତି, ଗୋଟେ ପଠେଇଲେ ଆଉ 4 5ଟା ରହିଲେ, ମୋର ଏଇ ଗୋଟାଏ ଶଙ୍ଖଚୂଡ଼ ହିଁ ମୋରି ପୁଅ ଗୋଟାଏ। ଜୀମୂତ ବାହନ ଯେତେବେଳେ ଶୁଣିଲେ ଗୋଟିଏ ମା କାନ୍ଦୁଛି, ତାଙ୍କର ଦରଦି ହୃଦୟଟା ଆଉ ଟିକେ ଦରଦି ହେଇଗଲା। ମନେ ମନେ ଭାବିଲେ, ଏଇ ଜାଗାରେ ଯଦି ମୁଁ ଗୋଟିଏ ସାପ ହେଇକିରି, ଗୋଟିଏ ନାଗ ହେଇକିରି ମୁଁ ଯାଆନ୍ତି ଗରୁଡ଼ ପାଖକୁ, ହେ ୟା ପୁଅଟା ବଞ୍ଚିଯାଆନ୍ତା, ମୋ ରାଜଧର୍ମ ବି ରକ୍ଷା ହେଇଯାଆନ୍ତା। ତାଙ୍କୁ କହିଲେ, ହେ ମା, ମୋର ଗୋଟେ କଥା ରଖିବ। କହିଲେ, କ'ଣ କହୁଛ ବାପା? ଏ ସେ ଅତ୍ୟାଚାରୀ ପାଶେ ଯିବି, ନିଜର ପ୍ରାଣ ବଳି ଦେବି।
ନିଜର ପ୍ରାଣ ବଳି ଦେବି, ନିଜର ପ୍ରାଣ ବଳି ଦେବି।
ଏ ତୁମ ପୁତ୍ରକୁ ପାଶେ ରଖ, ମୋର ପ୍ରସ୍ତାବ ତୁମେ ରଖ।
ମୋର ପ୍ରସ୍ତାବ ତୁମେ ରଖ, ମୋର ପ୍ରସ୍ତାବ ତୁମେ ରଖ।
କହିଲେ, ହେ ମା, ମୋର ଗୋଟିଏ ପ୍ରସ୍ତାବ ତୁମେ ସ୍ୱୀକାର କର, ତୁମ ପୁତ୍ରକୁ ତୁମେ ପାଖରେ ରଖ। ମୁଁ ଆଜି ଏ ଶଙ୍ଖଚୂଡ଼ର ବେଶ ଧାରଣ କରି ଗୋଟିଏ ନାଗ ହେଇ ସେଇ ନିର୍ଦ୍ଦୟୀ ପାଖକୁ ଯିବି, ମୋତେ ବଧ କରିଦଉ, ମୁଁ ଯିବି। ମାଟି କହୁଛି ନାଗମାତା, ଆରେ ମୁଁ ନାଗମାତା ହେଲି ବୋଲି ମୁଁ ଗୋଟେ ମା, ଗୋଟିଏ ମା କ'ଣ ଚାହିଁବ ମୋ ପୁଅକୁ ବଞ୍ଚେଇ ରଖିବା ପାଇଁ ଆଉ ଗୋଟିଏ ମାର କୋଳକୁ ମୁଁ ଖାଲି କରିଦେବି? ନା ଲୋ ବାପା, ତୁ କାହାର ପୁଅ ହେଇଥିବୁ, ତୋ ମା କେତେ କାନ୍ଦିବ। ମୋର ତ ଭାଗ୍ୟରେ ଲେଖା ହେଇଛି ମୋ ପୁତ୍ର ମୋ ପାଖରୁ ପଳେଇବ। ଆଉ ଶୁଣୁ, ମୋ ପୁଅ ଶଙ୍ଖଚୂଡ଼ ସିଏ କେବେ ଚାହିଁବନି ତାର ଯେଉଁ କର୍ତ୍ତବ୍ୟରୁ ସିଏ ଓହରିବା ପାଇଁ। ତାର ଆଜି ପଡ଼ିଛି ପାଳି, ମାନେ ମୁଁ ଯେତେ କହିଲେ ସେ ଶୁଣିବନି। ହେ ବାପା, କାହିଁକି ତୁ ଏତେ ବଡ଼ ଭୁଲ କରିବାକୁ ଯାଉଛୁ? ନା ବାପା, ମୋର କପାଳରେ ଲେଖା ହେଇଛି ତାହା ହିଁ ହେବ। ଜୀମୂତ ବାହନ ଦେଖିଲେ ଇଏ ନାଗମାତା ମାନିବନି, କହିଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଚିନ୍ତା କରିକି ସେ ଦେଖିଦେଲେ, ଯେ ଶଙ୍ଖଚୂଡ଼ ବେଶକୁ ଦେଖିଦେଲେ, ଓହୋ ଏଇ ନାଗ ଆଜି ଯିବ। ସେ ତାଙ୍କର ବେଶକୁ ସେଇ ନାଗ ବେଶ କରିଦେଲେ, ନାଗ ବେଶ ହେଇଗଲେ। ଏଠି ଖେଳିବା ପାଇଁ ହେଇନାହାନ୍ତି, ହେଲା ନାଗ ବେଶ କରିଦେଇ ଯାଇକରି ପହଞ୍ଚିଗଲେ ଗରୁଡ଼ଙ୍କ ପାଖରେ। ଯେତେବେଳେ ଆଜ୍ଞା ଗରୁଡ଼ ଦେଖିଦେଲେ ଆସିଗଲେ ନାଗ, ତାଙ୍କର ନାଗକୁ ଦେଖୁ ଦେଖୁ ଗୋଟେ କ୍ରୋଧ ଉତ୍ପନ୍ନ ହେଇଯାଏ। ସେ ସବୁ ନାଗକୁ ଏମିତି ଛଟପଟ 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 କରିକିରି ମାରୁଥାନ୍ତି। ଯିଏ ପୂର୍ବ ଶତ୍ରୁତା ଥିଲା ଯିଏ ମୋ ମା ବିନତାକୁ ହଇରାଣ କରିଥିଲେ ଏଇ ନାଗମାନଙ୍କର ମାତା, ସେଇ ଦିନଠାରୁ କ୍ରୋଧ ରହିଛି, ଆଜି ପର୍ଯ୍ୟନ୍ତ କ୍ରୋଧରେ ତାଙ୍କୁ ମାରୁଛନ୍ତି। ଯେତେବେଳେ ଯାଇ ଜୀମୂତ ବାହନ ପହଞ୍ଚିଗଲେ ନାଗ ବେଶରେ, ଦେଖିଦେଲେ ଗରୁଡ଼ ତାଙ୍କୁ ପୁରା କ୍ରୋଧିତ ହେଇକିରି ଛଟପଟ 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 କରିକିରି ତାଙ୍କୁ ମାରିଲେ। ଯେତେବେଳେ ସବୁଦିନ ମାରନ୍ତି ନାଗ ଗୁଡ଼ାକୁ, ନାଗ ଆ ଉ ଚିଲ୍ଲାନ୍ତି, କିନ୍ତୁ ଆଜି ଜୀମୂତ ବାହନ ଯାଇଛନ୍ତି, ଯେତେବେଳେ ଗରୁଡ଼ ତାଙ୍କୁ ମାରିକିରି କ୍ଷତାକ୍ତ କରିଦେଉଛନ୍ତି, ସେ କିଛି ହୁ ହା କିଛି ବି ହେଉନାହାନ୍ତି, କିଛି ନାହିଁ, ତାଙ୍କ ଦେହରୁ ରକ୍ତ ବହିଛି, ସେ ତାକୁ ଛଟପଟ କରୁଛନ୍ତି, ହେଲେ ବି ଚୁପ୍। ମନେ ମନେ ଗରୁଡ଼ ଭାବୁଛନ୍ତି, ମୁଁ ଆକୁ ଯେତେ ମାରୁଛି ଯେତେ ପିଟୁଛି, ଆ ଭିତରୁ ରକ୍ତର ଧାର ବୋହିଲାଣି, ହେଲେ ଇଏ କିଏ ସେ, ଇଏ କ'ଣ ପାଇଁ ଚିଲେଇଲାନି? ନାଗମାନେ ତ ଏତେ ଜୋରେ କାନ୍ଦନ୍ତି, ଏତେ ମାନେ ଚିତ୍କାର କରନ୍ତି, ଏତେ ବଡ଼ ସେ ହୋ ହାଲ୍ଲା କରନ୍ତି, ମୋତେ ମାରିବାକୁ ଆହୁରି ଭଲ ଲାଗେ। ଆଜି ଯିଏ ଆଇଛି କିଏ? ଟିକେ ଭୟ ଆସିଗଲା ତାଙ୍କ ମନ ଭିତରେ। ଗରୁଡ଼ଙ୍କ ମନ ଭିତରେ ଟିକେ ଭୟ ଆସିଗଲା ଯେ ନା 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 ନା, ଇଏ କିଏ ଛଦ୍ମ ବେଶରେ ଆସିଛି, ଇଏ କେବେ ନାଗ ନୁହଁ, ନାଗ ତ ଦୁର୍ବଳ, ନାଗ କେବେ ବୀର ନୁହଁ, ନାଗ କେବେ ସାହସୀ ନୁହଁ। ମୋ ମନ କହୁଛି କ'ଣ ସିଏ କହୁଛନ୍ତି, ଏ ବିପତ୍ତି ସମୟରେ ଧୈର୍ଯ୍ୟ ବୀର କ୍ଷତ୍ରିୟଙ୍କର କାର୍ଯ୍ୟ,
ବୀର କ୍ଷତ୍ରିୟଙ୍କର କାର୍ଯ୍ୟ, ବୀର କ୍ଷତ୍ରିୟଙ୍କର କାର୍ଯ୍ୟ।
ଏ ଗରୁଡ଼ ଭୟଭୀତ ହେଲା ଚନ୍ଦ୍ରଚୂଡ଼କୁ ଯେ ଦେଖିଲା,
ଚନ୍ଦ୍ରଚୂଡ଼କୁ ଯେ ଦେଖିଲା, ଚନ୍ଦ୍ରଚୂଡ଼କୁ ଯେ ଦେଖିଲା।
ଗରୁଡ଼ ଟିକେ ଭୟଭୀତ ହେଲେ, ଇଏ ଆଉ କିଏ କ୍ଷତ୍ରିୟ ରାଜା ନୁହଁ ତ, ଇଏ କିଏ କ୍ଷତ୍ରିୟ ମୋ ପାଖକୁ ଆସିନାହାନ୍ତି ଛଦ୍ମ ବେଶରେ ତ। ଟିକେ ଭୟଭୀତ ହେଇକି ଅନେଇଲା ବେଳକୁ ଆଗରେ ଆଉଛି ଶଙ୍ଖଚୂଡ଼। ଶଙ୍ଖଚୂଡ଼ କହୁଛି, ଆରେ ମୁଁ ତ ଏଇନା ଆଇଲି, ପୁଣି ମୋ ଆଗରୁ କିଏ ମଲା ଇଏ? ଆରେ ହେଇ, ମୋ ଘରକୁ ମୋ ମା ପାଖକୁ ଯିଏ ଯାଇଥିଲା ନା, ଇରେ ଇଏ ସେଇ ଲୋକ ମୋରି ବେଶ ହେଇକିରି ଏଠି ପଳେଇ ଆଇଲା। ଆହା ନିର୍ଦ୍ଦୟଟା, ତୁ କ'ଣ କଲୁ, ୟାଙ୍କୁ ମାରିଦେଲୁ, ଆରେ ମୁଁ ଆଇଥିଲି ମରିବା ପାଇଁ, ମୋତେ ମାରେ। ଧ୍ୟାନରେ ଦେଖିଲେ, ଜାଣିଗଲେ, ଆହା ଇଏ ରାଜା, ଇଏ ଜୀମୂତ ବାହନ, ମୁଁ କେତେ ବଡ଼ ଭୁଲ କଲି, ଯେଉଁ ପରର ଉପକାର ପାଇଁ, ଜଣକୁ ରକ୍ଷା କରିବା ପାଇଁ ସିଏ ଆସିକିରି ତାଙ୍କ ଜୀବନକୁ ବଳି ଦେଇପାରିଲେ। ମୁଁ ନିର୍ଦ୍ଦୟୀ, ମୁଁ ଅନ୍ୟାୟୀ, ମୋର ପୂର୍ବ ଶତ୍ରୁତାକୁ ରଖି ସବୁଦିନ ନାଗମାନଙ୍କୁ ମାରି ଚାଲିଛି, ଇଏ ନାଗମାନଙ୍କ ପାଇଁ ନିଜେ ବଳି ଦେଇଦେଲା। ଏଠି ଶଙ୍ଖଚୂଡ଼ ବି ଯାଇକିରି କହୁଛନ୍ତି, ମୋ ମା ପାଖକୁ ଯାଇ ଏଇଆ କହୁଥିଲେ। ଏବେ ତାଙ୍କ ମନ ଭିତରେ ଗୋଟେ ଚିନ୍ତନ ପରିବର୍ତ୍ତନ ହେଇଗଲା। ସିଏ କ'ଣ କଲେ ନା, ସେ ଯେଉଁ ଜୀମୂତ ବାହନଙ୍କର ରକ୍ତ ବହି ଚାଲିଛି ଧାରକୁ ଧାର, ସେଇ ରକ୍ତକୁ ହାତରେ ଧରିଲେ, ପୂର୍ବ ପଟକୁ ଅନେଇକିରି ସଂକଳ୍ପ କଲେ, ହେ ପ୍ରଭୁ, ଆଜିଠାରୁ ମୁଁ ସଂକଳ୍ପ କରୁଛି, ମୁଁ ଇଏ ପାପୀ ଗରୁଡ଼ ଆଜି ମୋ ଭିତରେ ମରିଗଲା, ଆଉ ଏଭଳି ପାପ କରିବି ନାହିଁ, ମୁଁ ଆଉ ଶତ୍ରୁତା ମନୋଭାବ କେବେ ବି ରଖିବି ନାହିଁ। ମୋତେ ଏଇ ସଂକଳ୍ପ ଦିଅ ପ୍ରଭୁ, ମୋର ସଂକଳ୍ପକୁ ରକ୍ଷା କର, ଆଜିଠାରୁ ମୁଁ ନାଗମାନଙ୍କ ସହିତ ବୈରଭାବ ଛାଡ଼ିବି କହିକିରି ସଂକଳ୍ପ କରିଦେଲେ। ଏପଟରେ କ'ଣ ହେଇଛି ଆଜ୍ଞା, ଜୀମୂତ ବାହନଙ୍କ ମା ଆସି ପହଞ୍ଚିଛନ୍ତି, ତାଙ୍କର ଧର୍ମ ପତ୍ନୀ ଆସି ପହଞ୍ଚିଛନ୍ତି। ଧର୍ମ ପତ୍ନୀ ତାଙ୍କର ଭଗବାନଙ୍କୁ ଡାକିଛନ୍ତି, ମା ଗୌରୀଙ୍କି, ମୁଁ ଶଙ୍ଖା ସିନ୍ଦୁର କେମିତି ଉଜୁଡ଼ି ଯିବ, ଯିଏ ପର ଉପକାର ପାଇଁ ଯେଉଁ ଜୀମୂତ ବାହନ ଆଜି ପରର ଉପକାର ପାଇଁ ନିଜେ ଜୀବନକୁ ବଳି ଦେଇଛନ୍ତି, ମା ଫେରେଇ ଦିଅ ମୋ ସ୍ୱାମୀଙ୍କର ଆୟୁଷ, ମୋ ସ୍ୱାମୀଙ୍କର ଜୀବନକୁ ଫେରେଇ ଦିଅ। ଜୀମୂତ ବାହନଙ୍କର ଜୀବନକୁ ଫେରେଇ ଦେଇଛନ୍ତି ମା ଗୌରୀ। ଯେତେବେଳେ ଜୀମୂତ ବାହନ ଉଠିଲେ, ପଚାରିଲେ ତାଙ୍କୁ ସେଇଠି ଗରୁଡ଼ କହୁଛନ୍ତି, ମାଗ ହେ ରାଜା, ମୋତେ ବର ମାଗ, ତୁମେ ଯାହା କହିବ ମୁଁ ତାହା କରିବି, ମୋତେ କ'ଣ କହିବାର ଅଛି?
ନା, ଯଦି ଆପଣ ଚାହୁଁଛନ୍ତି ମୋ କଥା ରଖିବା ପାଇଁ, ମୁଁ ଏତିକି କହିବି, ଆଜିଠାରୁ ନାଗମାନଙ୍କୁ ଧ୍ୱଂସ କରିବା, ନାଗମାନଙ୍କ ପ୍ରତି ବୈର ମନୋଭାବ ଆଣିବା ଆପଣ ତ୍ୟାଗ କରିଦିଅନ୍ତୁ। ତାଙ୍କ କଥାରେ ଗରୁଡ଼ ମଧ୍ୟ ରାଜି ହେଲେ। ହଁ, ଆଉ ଇଏ ପାପୀ ଗରୁଡ଼ ମୋ ଭିତରେ ଥିବା ନିର୍ଦ୍ଦୟୀ ଅନ୍ୟାୟୀ ଆଜି ମରିଯାଇଛି। ତୁମ ପାଖରେ ଯିଏ ଠିଆ ହେଇଛି ଇଏ ହେଉଛି ପୁଣ୍ୟାତ୍ମା ଗରୁଡ଼, ଇଏ ହେଉଛି ଧର୍ମାତ୍ମା ଗରୁଡ଼, ଇଏ ଧର୍ମଯୋଦ୍ଧା ଗରୁଡ଼। ଇଏ ଆଜି କଥା ଦେଉଛି, ଆଉ କେବେ ମୋ ନାଗମାନଙ୍କୁ ମାରିବି ନାହିଁ, ତାଙ୍କ ସହିତ ଶତ୍ରୁତା କରିବି ନାହିଁ, ନାଗମାନଙ୍କୁ ବି ଭଲ ପାଇବି। ନିଜ ଭିତରେ ନିଜକୁ ବହୁତ ଧିକ୍କାର କଲେ ଆଉ ତାଙ୍କୁ ସଂକଳ୍ପ କରି ଛାଡ଼ିଦେଲେ ସବୁଦିନ, ଆଉ ନାଗମାନଙ୍କୁ ମୁଁ ମାରିବି ନାହିଁ। ଦର୍ଶକ ବନ୍ଧୁ, ବୈର ମନୋବୃତ୍ତି ରହିଲେ ଆମେ ସବୁବେଳେ କ୍ରୋଧିତ ହେଉଥିବା, କିନ୍ତୁ ଏଇ ଜୀମୂତ ବାହନଙ୍କର ତାଙ୍କର କଥାରେ ଗରୁଡ଼ ଦେବ ନିଶ୍ଚିତ ରୂପେ ନାଗମାନଙ୍କ ସହିତ ଶତ୍ରୁତା ବନ୍ଦ କରିଦେଲେ। ଆମେ କାହିଁକି ମନ ରଖିବା, କାହା ପ୍ରତି ଶତ୍ରୁତା କରିବା? ଯିଏ ଶତ୍ରୁ ହେଉଛି ହେଉଥାଉ, ଆମେ କିନ୍ତୁ ମିତ୍ରବତ ବ୍ୟବହାର କରିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।